ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ମୋତେ ଯେ କେମିତିକା ଆମର ଲେମ୍ବୁଟି ଅଧିକା ଧରିବ, ଗଛରେ ତାଙ୍କର ଧରୁନାହିଁ ଲେମ୍ବୁ ଆଉ ଫୁଲ ବି ଧରୁନି, ସେଥିପାଇଁ ମୋତେ ଟ୍ରିକ୍ କୁହନ୍ତୁ ବୋଲିକି ଜଣେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ମୋର ଫ୍ରେଣ୍ଡସ୍ ଜଣେ। ହେଲେ ସେଥିପାଇଁ ମୁଁ ତାଙ୍କ ପାଇଁ ଏହି ଭିଡ଼ିଓଟି ଛାଡ଼ୁଛି। ଆପଣଙ୍କୁ ତ କହିଛି ବାରମ୍ବାର, ଆପଣ ଯାହା ବି କମେଣ୍ଟ ମାଧ୍ୟମରେ ମୋତେ ଦେଉଛନ୍ତି କରିବା ପାଇଁ, ମୁଁ ନିଶ୍ଚୟ ସେଗୁଡ଼ିକ ସେୟାର କରିନେଉଛି। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଉଛି, ଆପଣ ଦେଖୁଥାନ୍ତୁ ସବୁ ଭିଡ଼ିଓ ଗୁଡ଼ିକ। ଦେଖିଲେ ଆପଣ ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ତାହେଲେ ମୁଁ ଦେଖି ନେଉଛି ଆପଣଙ୍କୁ ଲେମ୍ବୁ କେମିତି ଧରିବ ଗଛଟିରେ, କେଉଁ ଟ୍ରିକ୍ରେ ଆମେ କଲେ ଲେମ୍ବୁ ଗଛରେ ଲେମ୍ବୁ ଫଳ ଧରିବ ଆଉ ଫୁଲ ମଧ୍ୟ ଭରପୁର ହେଇଯିବ। ତାହେଲେ ଦେଖିନେବା ଫ୍ରେଣ୍ଡସ୍ ମାନେ, ମୁଁ ଲେମ୍ବୁ ଗଛରେ କ'ଣ ଦେଉଛି ଆପଣ ଦେଖିନିଅନ୍ତୁ। ତାପରେ ଆପଣ ଲେମ୍ବୁ ଗଛ ଯଦି କିଣି ନାହାନ୍ତି ବି, ଲେମ୍ବୁ ଗଛ କିଣିକି ଆପଣ ଗଛରେ ଏହିପରି ଯଦି ପକାଇବେ, ସବୁ ମୁଁ ଯାହା ପକାଉଛି, ଆପଣଙ୍କର ନିଶ୍ଚୟ ବହୁତ ଫୁଲ ଆଉ ଲେମ୍ବୁ ବି ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖିନେବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ଲେମ୍ବୁ ଗଛଟି ଦେଖି ନିଅନ୍ତୁ ପୁରା। ମୁଁ ଦେଖେଇ ନେଉଛି ଲେମ୍ବୁ ଗଛଟିକୁ। ମୋର ଫଳ ବି ଧରିଥିଲା, ମୁଁ ତ ଆପଣଙ୍କୁ ବି ଯେତେବେଳେ କାଢ଼ିଥିଲି ସେୟାର କରି ନେଇଥିଲି। ଏବେ ଦେଖନ୍ତୁ ଗୋଟିଏ ଲେମ୍ବୁ ବି ଅଛି। ମୁଁ ବର୍ତ୍ତମାନ ଲେମ୍ବୁ ଗଛକୁ କେମିତି ମୁଁ କ'ଣ ଦେଉଛି ଯେ ଲେମ୍ବୁ ଗଛରେ ଭଲ ଫୁଲ ଫଳ ହେବ, ତାହେଲେ ଦେଖି ନିଅନ୍ତୁ ଭିଡ଼ିଓଟି ମୋର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା'ର ଶାଖା ପ୍ରଶାଖା ସବୁ ବାହାରିଛି। ଏଗୁଡ଼ିକ ଶାଖା ଯାକ ବାହାରିଛି। ଏ ଯେଉଁ ବ୍ରାଞ୍ଚେସ୍ ଯାକକୁ ଆମେ କାଟି ନେବା, ଯାହାଦ୍ୱାରା କି ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନେଉଛି। ଏହିପରି ଆପଣ ବି କାଟି ନେବେ ବ୍ରାଞ୍ଚେସ୍ ଗୁଡ଼ିକୁ। ବ୍ରାଞ୍ଚେସ୍ କାଟି ନେଲେ ନୂଆ ବ୍ରାଞ୍ଚେସ୍ ଯାକ ଆରମ୍ଭ ହୋଇ ଫୁଲ ଫଳ ଭରି ନେବ। ଆମେ ଯେଉଁ ଟ୍ରିକ୍ରେ ଦେବା ଯାହା, ସେଇଟା ଗ୍ରୋଥ୍ କରେଇ ନେବ ଗଛଟିକୁ ଆଉ ଫୁଲ ଫଳ ବି ଭରିବ। ଦେଖନ୍ତୁ, ମୁଁ ବ୍ରାଞ୍ଚେସ୍ ଗୁଡ଼ିକୁ ସବୁ କାଟି ନେଉଛି। ଯେତିକି ବ୍ରାଞ୍ଚେସ୍ ଅଛି ଆମେ କାଟି ନେବା ଭଲକି। କାଟି ନେଲେ ସିଏ ନୂଆ ଗ୍ରୋଥ୍ ହେଇକି ବଢ଼ିଆ ଫଳ ଆଉ ଫୁଲ ହେବ। ଦେଖନ୍ତୁ, ମୋ ବ୍ରାଞ୍ଚେସ୍ ଗୁଡ଼ିକୁ ସବୁ କାଟି ନେଲି। ଯେତିକି ବ୍ରାଞ୍ଚେସ୍ ଥିଲା ମୁଁ ସବୁ ଗୁଡ଼ିକ କାଟି ନେଇଛି। ବର୍ତ୍ତମାନ ଦେଖି ନିଅନ୍ତୁ, ଗଛଟି ପୁରା କାଟିଦେଲି। ଏଗୁଡ଼ିକ ତ ନୂଆ ବ୍ରାଞ୍ଚେସ୍ ମୋର ଆରମ୍ଭ ହେଇଛି, ଏଇଟା କାଟିବା ଦରକାର ନାହିଁ। ଆପଣ ଯଦି ଏମିତି ଟିକେ ଟିକେ ନୂଆ ବ୍ରାଞ୍ଚେସ୍ ହେଇଛି, ଦେଖନ୍ତୁ, ନୂଆ ବ୍ରାଞ୍ଚେସ୍ ଏମିତି ଯଦି ଟିକେ ଟିକେ ହେଇଛି, ଏଇଟା କାଟନ୍ତୁ ନାହିଁ, ଏଗୁଡ଼ିକ ହିଁ କାଟି ନିଅନ୍ତୁ ଉପରୁ ସବୁ ବ୍ରାଞ୍ଚେସ୍ ଗୁଡ଼ିକ। ଏହିପରି ଦେଖନ୍ତୁ, ମୁଁ ସବୁଆଡ଼େ କାଟି ନେଲି। ଏଇଠି ଗୋଟେ ବି ବ୍ରାଞ୍ଚେସ୍ ରହିଯାଇଛି, ମୁଁ ଏଇ ବ୍ରାଞ୍ଚଟିକୁ ବି କାଟି ନେବି। ଦେଖନ୍ତୁ, ଏଇ ଡାଳଟିକୁ କାଟି ନେଲି। ଏବେ ହେଇଗଲା ମୋର କାଟିବାଟି। ଦେଖନ୍ତୁ କେମିତି ଗଛଟି ଗ୍ରୋଥ୍ ହେଇକି ଆମର ଫୁଲ ଫଳ ହେବ। ତାପରେ ଫୁଲ ଫଳ କେମିତି ରହିବ ବି, ସେ ଟ୍ରିକ୍ ବି ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମୁଁ ଏବେ ଦେଉଛି କେମିତି ଫୁଲ ଫଳ ହେବ ଗଛରେ ଆଉ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଯଦି କୁଣ୍ଡରେ ଆପଣ ଲଗେଇଛନ୍ତି, ଏମିତି ସବୁ ମାଟି ଗୁଡ଼ିକୁ ସାଇଡ଼ରୁ ଏମିତି କାଢ଼ି ନେବେ। କାଢ଼ି ନେଇକି ଯଦି ପୁରୁଣା ଗଛଟି ହେଇଛି, ତାହେଲେ ଉପରୁ ଉପରୁ ଆପଣ ଚେର ବି କାଢ଼ି କାଟି ନେବେ। ଏଇଠି ତ ମୋର ନୂଆ ଗଛଟିଏ, ମୋର ଚେର କିଛି ଆବଶ୍ୟକ ବି ନାହିଁ କାଢ଼ିବା। ଏବେ ଛୋଟ ଗଛ ଯେହେତୁ, ଯଦି ଆପଣ 14 ଇଞ୍ଚ କି 12 ଇଞ୍ଚ ଗାମଲାରେ ଲଗେଇଛନ୍ତି, ତାହେଲେ ଯଦି ପୁରୁଣା ଗଛ ହେଇଯାଇଛି, 2 ବର୍ଷର ଗଛ କି 3 ବର୍ଷର ଗଛ, ତାହେଲେ ତା'ର ଚେର ଉପରେ ଯେତିକି ଥିବ ଆପଣ କାଢ଼ି ନେବେ। ଏବେ ମୁଁ ଦେଖନ୍ତୁ କାଢ଼ି ନେଲି, ମାଟିକୁ ଟିକେ କାଢ଼ି ନେଉଛି। ଏମିତି ଟିକେ କାଢ଼ି ନେଲେ, ଆମେ ମଳା ଟାଇପ୍ର କରିନେଲେ, ସେଠି ଆମେ କ'ଣ ଦେଉଛୁ ମୁଁ ଦେଖେଇ ନେବି ଆପଣଙ୍କୁ। ବହୁତ ବଢ଼ିଆ ହେବ, ଗଛଟି ଗ୍ରୋଥ୍ ହେବ। ଆପଣ ନିଶ୍ଚୟ କରନ୍ତୁ, ଜାଣିପାରିବେ। ମୁଁ ତ ଆଉ ଗୋଟିଏ ବି ବତେଇଥିଲି ଟ୍ରିକ୍, ସେଇ ଟ୍ରିକ୍ଟି ବି ଆପଣାନ୍ତୁ, ଏଇଟା ବି ଆପଣାନ୍ତୁ। ଯାହା ଯାହା ମୁଁ ବି କରୁଛି, ଯେତେବେଳେ ଯାହା, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ପରେ ଗୋଟେ ଦେବି। ଆପଣଙ୍କର ଯେମିତି ଭଲ ଫୁଲ ଆଉ ଫଳ ହେବ, ଆପଣ ବି ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ମୋର ଏବେ କାଢ଼ି ନେଉଛି। ମୁଁ ତ ଆପଣଙ୍କୁ କହିଛି, ଗୋଟେ ହାଫ୍ ଇଞ୍ଚ କାଢ଼ି ନେଇକି ଆପଣ ମଳା କରିନେବେ। ଦେଖନ୍ତୁ, ହାଫ୍ ଇଞ୍ଚ କି 1 ଇଞ୍ଚ କାଢ଼ି ନେବେ। ମୁଁ ଏବେ କାଢ଼ି ନେଲି, ଯେମିତିକି ଆମର ଗଛ ଗୁଡ଼ିକ ଭଲ ସାର ପାଇପାରିବ। ଦେଖନ୍ତୁ, ଏବେ ମୁଁ ମଳା କରିନେଲି ପୁରା। ଦେଖନ୍ତୁ, ମାଟି ଗୁଡ଼ିକ ବି କାଢ଼ି ନେଲି। ମୋର କେଞ୍ଚୁଆ ବି କେତେ ହେଇଛି ଦେଖନ୍ତୁ। କେଞ୍ଚୁଆ ରହିଲେ ହିଁ ମାଟିଟି ପୁରା ହାଲକା କରିବ ଆଉ ଗଛ ବି ଭଲ ଗ୍ରୋଥ୍ ହେବ, ଆପଣ ଜାଣିଥିବେ ନିଶ୍ଚୟ। ଏବେ ଦେଖନ୍ତୁ ମୁଁ କ'ଣ ନେଉଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଏଇଟା ମୁଁ ଖତ ନେଇଛି, ଗୋବର ଖତ ନେଇଛି, ଆଉ କିଛି ବି ନାହିଁ। ଗୋବର ଖତ ମୁଁ ଗୁଣ୍ଡ କରି ନେଇଛି। ମୁଁ ତ ଘରେ ଏମିତି ଗୋବର ଖତ ପ୍ରସ୍ତୁତ କରେ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି ବି ଭାବିଛି, ଆପଣଙ୍କୁ ନିଶ୍ଚୟ ଦେବି। ମୁଁ କରିସାରିଛି ବି ଭିଡ଼ିଓଟି, ମୁଁ ଛାଡ଼ିନି, ଛାଡ଼ି ନେବି। ଦେଖନ୍ତୁ, ଗୁଣ୍ଡ କରିନେବେ ଏମିତି ହାତରେ ସବୁ ଗୋବର ଗୁଡ଼ିକୁ ଏମିତି ଆମେ ଗୁଣ୍ଡ କରି ନେବା। ଆଉ କିଛି ଆମେ କମ୍ପୋଷ୍ଟ ଏଥିରେ ମିଶାଇ ନେବା। ଆମେ କମ୍ପୋଷ୍ଟଟି ମିଶାଇଲେ ବହୁତ ବଢ଼ିଆ ଗଛ ବି ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ କମ୍ପୋଷ୍ଟ ବି ଟିକେ ମିଶାଇ ନେଉଛି, ଅଳ୍ପ ଟିକେ ମିଶାଇ ନେଉଛି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ତ କମ୍ପୋଷ୍ଟ ଆଉ ଖତ ମିଶାଇ ନେଲି। ଏବେ ଆମେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେବା ପୁରା। ଏଇଟା ବି ଗୋବର ଖତ ଲାଗିଯାଇଥିଲା ସେଥିରେ, ଯେଉଁ ପ୍ଲେଟ୍ ଟାଇପ୍ର, ସେଇଟା ହିଁ ଏଇଟା। ଦେଖିନିଅନ୍ତୁ, ପୁରା ବି ଗୁଣ୍ଡ କରିନେଲି। ଏ ତ ମିଶିଯିବ ଅଟୋମେଟିକ୍, କିନ୍ତୁ ଟିକିଏ କାହିଁକି ବଡ଼ ବଡ଼ ରଖିବା, ମିଶିବନି କମ୍ପୋଷ୍ଟ ସାଙ୍ଗରେ। ଏବେ ଆମେ ପକାଇଦେବା, ଚାରିପଟ ଯାକ ପକାଇ ନେବା ସେ ଯେଉଁ ମଳା କରିଥିଲେ ଆମେ। ଦେଖନ୍ତୁ, ମୁଁ ଚାରିପଟ ଯାକ ପକାଇ ନେଲି। ଦେଖନ୍ତୁ, ଏବେ ମୁଁ ପକାଇ ନେଲି ଗୋବର ଖତ ଆଉ କମ୍ପୋଷ୍ଟକୁ ଦେଇନେଲି। ଦେଖନ୍ତୁ, ଚାରିପଟ ଯାକ ଆମେ ଏମିତି ଭଲକି ସାଇଜ୍ କରି ନେବା। ଯେହେତୁ ମୂଳରେ ହିଁ ରହିଲେ ଗଛଟି ବହୁତ ଜଲ୍ଦି ଗ୍ରୋଥ୍ ହେଇକି ଆମର ଫୁଲ ଫଳ କରିବ। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ଆପଣ ଟିକେ ପାଣି ଦେଇନେବେ। ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ନେଉଛି। ବେଶିକି ଟିକେ ପାଣି ଦେବେ। ଯେଉଁ ଦିନ ଏଇଠି କରିବେ, ଆପଣ ପାଣି ଦେବେନି, ଗୋଟେ ଦିନ ଛାଡ଼ି ନେଇଥିବେ, ତା ନେକ୍ସଟ ଦିନ ଆପଣ କରିବେ। କମ୍ପୋଷ୍ଟ ଆଉ ଗୋବର ଖତ ମିଶିକି ଦେଇଦେବେ ଆଉ ଫୁଲ୍ ପାଣି ଦେଇଦେବେ। ମୁଁ ଏବେ ଫୁଲ୍ ପାଣି ଦେଇଦେଲି ଭଲକି। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟିଏ ଜିନିଷ ଦେଉଛି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଦେଖାଉଛି। ସେଇଠି ହେଉଛି ଆପଣଙ୍କର ଇପ୍ସମ୍ ସଲ୍ଟ। ଦେଖନ୍ତୁ, ଇପ୍ସମ୍ ସଲ୍ଟ ମୁଁ ଗୋଟେ ଚାମଚ ଆଣିଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି ହ୍ୱାଇଟ୍ର। ଦେଖନ୍ତୁ, ଇପ୍ସମ୍ ସଲ୍ଟ ଏଇଟା ମିଳୁଛି, ଆପଣଙ୍କୁ ମାଗିଲେ ବି ଦେବେ ଦୋକାନରେ, ଆଉ କିମ୍ବା ନହେଲେ ଯଦି ପାରୁଛନ୍ତି ଆପଣମାନେ, ଆପଣ ଯାଇ ଅନଲାଇନ୍ରୁ ବି ମଗାଇ ପାରିବେ। ମୁଁ ଅନଲାଇନ୍ରୁ ହିଁ ମଗାଇଥିଲି ଫ୍ଲିପକାର୍ଟରୁ। ଦେଖିନିଅନ୍ତୁ ଇପ୍ସମ୍ ସଲ୍ଟ। ବର୍ତ୍ତମାନ ଗୋଟେ ଚାମଚ ମୁଁ ନେଇଛି। ଗୋଟେ ଚାମଚକୁ ଆପଣ ଏହିପରି ଭାବରେ ଗଛ ମୂଳରେ ଟିକେ ଟିକେ ଏମିତି ଛିଞ୍ଚି ନେବେ। ମୁଁ ଗୋଟିଏ ଚାମଚ ତ ନେଇଛି, ଆପଣ ହାଫ୍ ଚାମଚ ବି ନେଇପାରିବେ, କିନ୍ତୁ ମୁଁ ଗୋଟେ ଚାମଚ ନେଇଛି। ଆପଣ ଗୋଟେ ଚାମଚ ନିଅନ୍ତୁ, ଭଲ ଗଛଟି ଜଲ୍ଦି ଗ୍ରୋଥ୍ ହେବ। ଏବେ ଆମେ ପକାଇ ନେଲେ ଇପ୍ସମ୍ ସଲ୍ଟ। ଆଉ ଏହି ଇପ୍ସମ୍ ସଲ୍ଟରେ ଆପଣ ଜାଣିଛନ୍ତି କି ନାହିଁ, ମ୍ୟାଗ୍ନେସିୟମ୍ ସଲଫେଟ୍ ଅଛି। ମ୍ୟାଗ୍ନେସିୟମ୍ ସଲଫେଟ୍ଟି ଆମର କ'ଣ କରିବ ନା, ମ୍ୟାଗ୍ନେସିୟମ୍ ସଲଫେଟ୍ଟିକୁ ଆମର ଗଛକୁ ଗ୍ରୋଥ୍ କରାଇବ ଆଉ ଫୁଲ ଫଳ ବହୁତ ଦେବ। ଇପ୍ସମ୍ ସଲ୍ଟଟି ଆପଣ ଇପ୍ସମ୍ ସଲ୍ଟଟି ଆଣନ୍ତୁ, ବହୁତ ବଢ଼ିଆ ଜଲ୍ଦି ଗ୍ରୋଥ୍ କରାଇଦେବ ଗଛକୁ। ଏଇଟା କିଛି ଆପଣଙ୍କର ଗଛ ଖରାପ କରିବନି, ବହୁତ ବଢ଼ିଆ ଗଛ ହେବ। ଆପଣ ନିଶ୍ଚୟ ମୋତେ ମନେ ପକାଇବେ। ଦେଖନ୍ତୁ, ଏବେ ମାଟି ଦେଇଦେବା। ଯେତିକି ମାଟି ଆମେ କାଢ଼ିଥିଲେ, ବର୍ତ୍ତମାନ ସେ ମାଟିକୁ ଆମେ ଉପରେ ଏମିତି ଢାଙ୍କିଦେବା ଇପ୍ସମ୍ ସଲ୍ଟ ଉପରେ। ଆଉ ଖତ ତ ତଳେ ରହିଗଲା, ପାଣି ପକାଇ ଦେଇଛନ୍ତି ବି ଆମେ। ଏବେ ଆମେ ପକାଇ ନେବା ମାଟିକୁ। ଦେଖନ୍ତୁ, ମୁଁ ଏବେ ମାଟି ଦେଇଦେଲି ଏଇ ଇପ୍ସମ୍ ସଲ୍ଟ ଉପରେ ଆଉ ଖତ ଉପରେ। ଦେଖନ୍ତୁ, ମୁଁ ଏବେ ଦେଇଦେଲି। ଏବେ ଆମେ ଆଉ ଥରେ ଆଉ ଟିକେ ଟିକେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଆଉ ଟିକିଏ ପାଣି ଦେଇଦେଉଛି। ଆପଣ ଏହିପରି ଭାବରେ ପାଣି ଦେଇଦେବେ। ଦେଖିଲେ ଫ୍ରେଣ୍ଡସ୍ ମାନେ, କେମିତି ମୁଁ ପାଣି ବି ଦେଇଦେଲି। ବହୁତ ବଢ଼ିଆ ହେବ ଗ୍ରୋଥ୍ ହେବ ଏ ଗଛଟି, ଆଉ ବହୁତ ବି ବ୍ରାଞ୍ଚେସ୍ ତା'ର ବାହାରି ପଡ଼ିବ ଆଉ ଫୁଲ ଫଳ ଭର୍ତ୍ତି ହେଇଯିବ। ଆପଣ ଲେମ୍ବୁ ବି ସବୁବେଳେ ପାଇବେ। ଆପଣ ଏହିପରି ଗୋଟେ 2 ମାସରେ ଥରେ ଲେଖେ କରନ୍ତୁ, ଆପଣଙ୍କର ଗଛ ଗ୍ରୋଥ୍ ହେଇକି ବହୁତ ବଢ଼ିଆ ଫୁଲ ଫୁଟିବ ଆଉ ଭଲ ଲେମ୍ବୁ ବି ଦେବ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ ସେୟାର କରିନେଲି ଭିଡ଼ିଓଟି ଯେ କେମିତିକା ଆମର ଲେମ୍ବୁ ଗଛରେ ଭଲ ଲେମ୍ବୁ ଆଉ ଭଲ ଫୁଲ ହେବ, କଢ଼ ବି ହେବ ଆଉ ଲେମ୍ବୁ ବି ଭଲ ଫଳିବ। ତାହେଲେ ବଡ଼ ବଡ଼ ସାଇଜ୍ର ବି ଲେମ୍ବୁ ହେବ। ଆପଣଙ୍କର ଭାବୁଥିବେ ଯଦି ଛୋଟ ସାଇଜ୍ ଲେମ୍ବୁ ହେଉଛି, ଏହି ଖତ ଆଉ କମ୍ପୋଷ୍ଟ ଆଉ ଦେଲି ମୁଁ ଇପ୍ସମ୍ ସଲ୍ଟଟି ସେଇଠି ପକାନ୍ତୁ। ନିଶ୍ଚୟ ଆପଣଙ୍କର ଯଦି ଛୋଟ ଫଳ ବି ହେଉଥିବ, ବଡ଼ ଫଳ ହେବ ଆଉ ବହୁତ ଫଳ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ ଆପଣ ଛାଡ଼ନ୍ତୁ ମ୍ୟାଡ଼ାମ୍, ଛାଡ଼ନ୍ତୁ, ଆପଣ କେମିତି ଲେମ୍ବୁରେ ଭଲ ଫଳ ଧରିବ, ମୁଁ ନିହାତି ସେଇ ଫ୍ରେଣ୍ଡସ୍ ପାଇଁ ମୁଁ ଆଜି ପଠେଇଛି ଭିଡ଼ିଓଟି। ଆପଣ ଦେଖିକି ନିଶ୍ଚୟ ଖୁସି ହେବେ ଫ୍ରେଣ୍ଡସ୍। ଆଉ ନିଶ୍ଚୟ ଯଦି କାହାର ଗଛ ନାହିଁ ବି ଲଗାନ୍ତୁ, କିଛି ବି ଖରାପ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ବି କହିଥିଲି, କହୁଛନ୍ତି କଣ୍ଟା ଗଛ, କିନ୍ତୁ ଏଥିରେ କିଛି କଣ୍ଟା କାଉଣ୍ଟ କରାଯିବ ନାହିଁ। ଏଇଟା ହିଁ ବହୁତ ଭଲ ଫଳ। ଫଳରେ କିଛି ବି କଣ୍ଟା ଥିଲେ ସେଇଟା କିଛି ବି ଆମ ଘରକୁ ଖରାପ ଏଫେକ୍ଟ ପକାଇବନି। ଲେମ୍ବୁ ଯେହେତୁ ଭଲ ଜିନିଷଟିଏ, ଆପଣ ତ ଜାଣିଛନ୍ତି, ଲେମ୍ବୁ ଘରେ ରଖନ୍ତି ପାଣି ଦେହରେ ଦୃଷ୍ଟି ଘରେ ପଡ଼ିବନି ବୋଲି, ଆପଣ ଜାଣିଥିବେ କି ନାହିଁ, କିନ୍ତୁ ଦୋକାନମାନଙ୍କରେ ବି ରଖନ୍ତି ଆଉ ଘର ଫ୍ରଣ୍ଟରେ ବି ବାନ୍ଧନ୍ତି, ଆପଣ ଜାଣିଥିବେ ନିଶ୍ଚୟ। ଲେମ୍ବୁଟି ଭଲ ଜିନିଷ, କିଛି ବି ଖରାପ ନାହିଁ। ଆପଣ ଗଛଟି ଆଣନ୍ତୁ ଆଉ ଲଗେଇକି ଏହିପରି ଭାବରେ କେୟାର ନିଅନ୍ତୁ, ଆପଣ ଯଥେଷ୍ଟ ଲେମ୍ବୁ ପାଇପାରିବେ। ଯଦି ଆପଣଙ୍କର ଗଛରେ ଲେମ୍ବୁ ହୁଏନି, ଶହ ଶହ ଲେମ୍ବୁ ଆପଣ ତୋଳି ତୋଳିକି ଥକି ପଡ଼ିବେ। ଫ୍ରେଣ୍ଡସ୍ ମାନେ, ଯଦି ଗଛ ବି ଅଛି, ଆପଣ ବି ଏହିପରି ଟ୍ରିକ୍ରେ କରନ୍ତୁ, ନିଶ୍ଚୟ ଆପଣ ଫଳ ତୋଳି ତୋଳିକି ନିଶ୍ଚୟ ଥକି ପଡ଼ିବେ, ମୋତେ ବି ମନେ ପକାଇବେ ଫ୍ରେଣ୍ଡସ୍ ମାନେ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିବେ ଆଉ ସେୟାର କରି ନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କୁ କିଛି ବି ଭିଡ଼ିଓ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଚେଷ୍ଟା କରିବି ଦେବା ପାଇଁ। ମୁଁ ଗୋଟେ ପରେ ଗୋଟେ ଦେଉଛି, ମୁଁ ଲେଖିକି ବି ରଖୁଛି। କେଉଁ ଫ୍ରେଣ୍ଡସ୍କୁ ମୁଁ ନିରାଶ କରିବି ନାହିଁ। ମୁଁ ନିଶ୍ଚୟ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଶ୍ଚୟ ଦେବି ଆପଣଙ୍କୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ କିଛି କିଛି ଉପକୃତ ହୋଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କ ଠାରୁ ଶୁଣିକି, ଦେଖିକି, ପଢ଼ିକି ବି ମୁଁ ଖୁସି ହେବି ଆଉ ସମସ୍ତେ ବି ମୋର ଫ୍ରେଣ୍ଡସ୍ ମାନେ ବି ପଢ଼ିକି ଖୁସି ହେବେ। ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।